ଆଜି ମୁଁ ଆପଣମାନଙ୍କର ସହିତ ଗୋଟେ ନୂଆ ରେସିପି ସେୟାର କରିବି।
କରଡ଼ି ଝାଇଁ ମାଛ ଚକା ଭଜା। ସେଥିପାଇଁ ମୁଁ ନେଇଛି କରଡ଼ି 125 ଗ୍ରାମ, ଝାଇଁ ମାଛ 125 ଗ୍ରାମ, ଅରୁଆ ଚାଉଳ ଭଜାରେ ଦେବା ପାଇଁ
100 ଗ୍ରାମ ପାଖାପାଖି ବତୁରେଇ କରି ଧୋଇ କରି ରଖିଛି।
ଜିରା 1 ଚାମଚ, ଧନିଆ 1 ଚାମଚ, ଲଙ୍କା 7-8ଟି ଶୁଖା ଲଙ୍କା, ଅଦା 2 ପିସ୍, ରସୁଣ 2 ମୁଣ୍ଡା। ପ୍ରଥମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଭଜା ମସଲାକୁ।
ମୁଁ ବେଶୀ ଭଜା ମସଲା ପିସୁଛି, ଫ୍ରିଜରେ ରଖିକରି ମଝିରେ ମଝିରେ ଏହାକୁ ମୁଁ ୟୁଜ୍ କରେ, ସେଥିପାଇଁ ମୁଁ ବେଶୀ ପିସୁଛି। ଭଜାରେ ଯେତିକି ଦରକାର ଆମେ ଦେବା।
ଜିରା, ଧନିଆ, ଶୁଖା ଲଙ୍କା, ରସୁଣ, ଅଦା ସବୁ ଦେଲି। ଏବେ ଚାଉଳକୁ ମଧ୍ୟ ଏଥିରେ ଦେଇଦେବା। ଏଥିରେ ପାଣି ଟିକେ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭଜା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଥିରେ ରଖିଦେବା। ମସଲା ଏଥିରେ ଲାଗିଥାଉ। କରଡ଼ିକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଛୋଟ ଛୋଟ ପିସ୍ ହେଇଯିବ, ଚକା କରିବା ପାଇଁ ସୁବିଧା ହେବ। ଧୋଇଦେବା ପ୍ରଥମେ। ଦେଖନ୍ତୁ, କରଡ଼ିକୁ ମଧ୍ୟ ମସଲା ଥିଲା ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଟାକୁ ଝାଇଁରେ ମିଶାଇଦେବା। ଏଥିରେ ଚିଙ୍ଗୁଡ଼ି ଗୋଟେ ଗୋଟେ ମିଶିଛି, ଛୋଟ ଛୋଟ ଚିଙ୍ଗୁଡ଼ି। ଅଳ୍ପ ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଜାର୍ରେ ଅଳ୍ପ ଟିକେ ଲାଗିଥିଲା କରଡ଼ି ଗ୍ରାଇଣ୍ଡିଙ୍ଗ କଲାବେଳେ, ସେଟା ତ ହେବନି। ଭଜା ମସଲା ଆହୁରି ଏଥିରେ ଦେବା। ଛୋଟ ଛୋଟ ପିସ୍ କରି କଞ୍ଚା ଲଙ୍କା 3ଟା ଦେଇଦେବା ଏଥିରେ।
କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ଦେବେ, ନ ଦେଲେ ମଧ୍ୟ ଚଳିବ। ଏହାକୁ ଆମେ ଭଲ ଭାବରେ ମିଲେଇ ଦେବା।
ତାୱା ବସେଇ ଦେଇଥିଲି, ଗରମ ହେଇଗଲାଣି। ସୋରିଷ ତେଲ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଭଜାଟା ଆମର ଧୀରେ ଧୀରେ କରି ହେବ।
ଗ୍ୟାସକୁ ବେଶୀ କରିଦେଲେ ଭଜାର ଉପର ସାଇଡ଼ଟା ହେଇଯିବ, ଭିତରଟା କଞ୍ଚା ରହିଯିବ।
ଭଜା ହେବା ପର୍ଯ୍ୟନ୍ତ ଗ୍ୟାସଟା ମିଡ଼ିୟମ୍ ଆଞ୍ଚରେ ରହିବ। ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଉ 3ରୁ 4 ମିନିଟ୍, ତାପରେ ଆମେ ଭଜାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ଝାଇଁ ମାଛ କରଡ଼ି ଚକା ଭଜା ହେଇଗଲାଣି। ଏବେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଓଲଟି ଯାଉଛି। ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ 3ରୁ 4 ମିନିଟ୍ ହେଉ। ଆଉ ଗୋଟେ ସାଇଡ଼୍ ମଧ୍ୟ ଆମର ଭଜା ହେଇଗଲାଣି। ଏବେ ଦେଖିଦେବା କେମିତି ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଦୁହି ସାଇଡ଼୍ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ସର୍ଭ କରିବା, ଗ୍ୟାସକୁ ବନ୍ଦ କରିଦେବା।
ଏବେ ଝାଇଁ ମାଛ ଆଉ କରଡ଼ି ବହୁ ପରିମାଣରେ ମିଳୁଛି। ଆପଣମାନେ ମଧ୍ୟ ଏମିତି ବନେଇକରି ଖାଆନ୍ତୁ।
ଆମେ ଦେଖିବା ଆମର ଭଜାର ଭିତରଟା କେମିତି ହେଇଛି। ଦେଖନ୍ତୁ, କେତେ ଭଲ ହେଇଛି।
ଝାଇଁ ମାଛ କରଡ଼ି ଚକା ଭଜା ବହୁତ ଭଲ ଲାଗେ।